ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। 30 ମିନିଟରେ 3000 ଟଙ୍କା ଆପଣ ଇନକମ୍ କରିବେ, ଘରେ ବସିକି ଆପଣ ରୋଜଗାର କରିବେ ଟଙ୍କା। ଏ କଥା ଗୁଡ଼ିକ ଶୁଣିବାକୁ ଆପଣଙ୍କୁ ବହୁତ ଭଲ ଲାଗୁଛି ଏବଂ ଏହା ପ୍ରତି ଆପଣ ବହୁତ ଆକୃଷ୍ଟ ହେଉଛନ୍ତି। ଇଏ ଲୋଭନୀୟ ଅଫର୍ ମଧ୍ୟ। ଜଣେ ଯେତେବେଳେ ଚାକିରି କରୁଛି, ଦିନକୁ ଯଦି ତାର ଦରମା 1000 ଟଙ୍କା ହେଉଛି, ମାସକୁ ତାର ଦରମା 3000 ଟଙ୍କା। 8 ଘଣ୍ଟାର ପରିଶ୍ରମ ପରେ, 9 ଘଣ୍ଟାର ପରିଶ୍ରମ ପରେ ସେ ଦିନକୁ 1000 ଟଙ୍କା ଇନକମ୍ କରିପାରୁଛି। ବା ମୂଲିଆ ମଜଦୁର ଲୋକଟେ କୁହନ୍ତୁ, ଦିନକୁ 300 ଟଙ୍କା ବା କିଏ 500 ଟଙ୍କା, ଏମିତି 700 ଟଙ୍କା ରୋଜଗାର କରିପାରୁଛନ୍ତି। କିନ୍ତୁ ଘରେ ବସିକି ଆପଣ 30 ମିନିଟରେ 3000 ଟଙ୍କା କମିଶନ ପାଇବେ, ଏ କଥାଟି କେମିତି ଲାଗୁଛି ଆପଣଙ୍କୁ? ଏ କଥାରେ ଆପଣ ଭଳି ଯାଇପାରନ୍ତି। ଇଏ ଲୋଭନୀୟ ଅଫର, କେହି କେହି ବି ଇନକମ୍ କରୁଛନ୍ତି, କିନ୍ତୁ ଅନେକଙ୍କ ପାଇଁ ଇଏ କଥାଟି ଏକଦମ ମିଛ ହେଇଛି, ଯାହାର ପ୍ରମାଣ ସାମ୍ନାକୁ ଆସିଛି ଦିଲ୍ଲୀରୁ। ଦିଲ୍ଲୀ ପୋଲିସର ସାଇବର ସେଲ୍ 12 ଜଣଙ୍କୁ ଗିରଫ କରିଛି, ଯାହା ଭିତରେ 2 ଜଣ ଚାଇନିଜ ମହିଳା ଅଛନ୍ତି, ଜଣେ ତିବ୍ବତିଆନ ଅଛନ୍ତି। ଏ 12 ଜଣ 40,000ରୁ ଅଧିକ ଲୋକଙ୍କୁ ଠକିଛନ୍ତି ଏବଂ ତାର ପରିଣାମ ହେଉଛି ବା ପରିମାଣ ହେଉଛି 4.7 କୋଟି ଟଙ୍କା, ଅର୍ଥାତ୍ 4 କୋଟି 70 ଲକ୍ଷ ଟଙ୍କା ଏବଂ ସେମାନଙ୍କ ନିକଟରୁ ଜବତ ହେଇଛି 25 ଲକ୍ଷର ନଗଦ ଟଙ୍କା। ଥରେ ଚିନ୍ତା କରନ୍ତୁ, 12 ଜଣ ଲୋକ 40,000 ଲୋକଙ୍କୁ ଠକିଛନ୍ତି ଏବଂ ଏଇଭଳି ଧନ୍ଦାରେ ଯେ ଆପଣ 30 ମିନିଟ୍ କାମ କରନ୍ତୁ, 3000 ଟଙ୍କା ଇନକମ୍ କରିବେ, ଆପଣ ଘରେ ବସିକି ଟଙ୍କା ଇନକମ୍ କରନ୍ତୁ, marketing scheme, social media influencer, ଏଇଭଳି ଭାବରେ ସେମାନଙ୍କୁ ବ୍ୟବହାର କରାଯାଇଛି। ଦର୍ଶକ ବନ୍ଧୁ, ମୁଁ ଏ ପୁରା ଘଟଣାକୁ ଗୋଟିଏ ପରେ ଗୋଟିଏ କେମିତି ଏ ଠକେଇକୁ ବା ଏ ଠକ ସିଣ୍ଡିକେଟ୍ ଏ ପୁରା ଠକେଇକୁ ଅଞ୍ଜାମ ଦେଇଛନ୍ତି, ତାର ମୁଁ ବ୍ୟାଖ୍ୟା କରିବା ପାଇଁ ଚାହିଁବି। ଇଏ ହେଉଛି ହ୍ୱାଟ୍ସଆପ୍ରେ କିଛି ଟାର୍ଗେଟେଡ୍ ଲୋକମାନଙ୍କୁ ମାଲୱାର ଆପ୍ ଜରିଆରେ ଟାର୍ଗେଟ କରାଯାଉଥିଲା, ଯେ ଏଇ ଲୋକମାନଙ୍କୁ, ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ପଠାଯାଉଥିଲା ମାଲୱାର ଆପ୍। କୁହାଯାଉଥିଲା ଏ ଲିଙ୍କକୁ ଆପଣ ଡାଉନଲୋଡ୍ କରନ୍ତୁ। ଯେତେବେଳେ ଦର୍ଶକ ବନ୍ଧୁ ଏଇ ଆପ୍ ଜରିଆରେ ଆପଣଙ୍କୁ ଲୋଭନୀୟ ଅଫର ଆସୁଥିଲା ଯେ 30 ମିନିଟରେ 3000 ଟଙ୍କା କମିଶନ ପାଆନ୍ତୁ, ଘରେ ବସିକି ଲୋଭନୀୟ କମିଶନ ପାଆନ୍ତୁ, ଘରେ ବସିକି ଟଙ୍କା ରୋଜଗାର କରନ୍ତୁ, ଜଣେ ଭଳିଯିବା ସ୍ୱାଭାବିକ। ଏମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କର ବ୍ୟକ୍ତିଗତ ତଥ୍ୟକୁ ଚୋରି କରିବା। ସେଇ ମାଲୱେୟାର ଆପ୍, ମୁଁ ଆପଣଙ୍କୁ ମାଲୱେୟାର ଆପ୍ ବିଷୟରେ ପ୍ରଥମେ କହିଦେଉଛି। ମାଲୱେୟାର ଆପ୍ ହେଉଛି ଖରାପ ଉଦ୍ଦେଶ୍ୟ ରଖୁଥିବା ଗୋଟେ କ୍ଷତିକାରକ ସଫ୍ଟୱେୟାର। ଆପଣଙ୍କ ସିଷ୍ଟମ, କମ୍ପ୍ୟୁଟର, ମୋବାଇଲକୁ ଏହା ଖରାପ କରିବ। ହ୍ୟାକରମାନେ ନିଜ ଫାଇଦା ପାଇଁ ଏହାକୁ ବ୍ୟବହାର କରନ୍ତି। ପଇସା କମେଇବା ଥାଏ ଏହା ପଛର ଉଦ୍ଦେଶ୍ୟ ଏବଂ ଏହାଦ୍ୱାରା ଆପଣଙ୍କ ତଥ୍ୟ, ଡାଟା, ଫଟୋ, ଭିଡ଼ିଓ ଏବଂ ଯେଉଁ ଡାଟା ଫାଇଲ୍ ରହୁଛି ତାହା ମଧ୍ୟ ଚୋରି ହୋଇଯାଏ ଏବଂ ମାର୍କେଟରେ ବ୍ୟବହାର ପାଇଁ ସେମାନେ ଉପଲବ୍ଧ କରନ୍ତି ଏବଂ ଏହାକୁ ନେଇକି ମୁନାଫା କମାନ୍ତି, ଟଙ୍କା ମଧ୍ୟ କମାନ୍ତି। ମୁଁ ଯେଉଁ କଥା ହେଉଥିଲି ଯେ ମାଲୱେୟାର ଆପ୍ର ଲିଙ୍କ ଆପଣଙ୍କ ପାଖକୁ ପଠାଇବେ ଏବଂ ଏଥିରେ ଲୋଭନୀୟ ଅଫର ମଧ୍ୟ ଦେବେ ଏବଂ ୟୁଜରମାନଙ୍କୁ କ୍ୟାସ୍ ଇନସେଣ୍ଟିଭର ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ ଏଥିରେ ଦିଆଯାଉଥିଲା। ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏକଥା କୁହାଯାଉଥିଲା ଏବଂ ସମସ୍ତଙ୍କ ଆକାଉଣ୍ଟର ଓନର କିଏ ଜଣାନଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମ ଟାସ୍କ ଯେତେବେଳେ ଆପଣ ସାରୁଥିଲେ ତାଙ୍କର, ଆପଣଙ୍କୁ 6 ଟଙ୍କା ମିଳୁଥିଲା। ସେଠି ଆପଣଙ୍କୁ ଲୋଭ ଲାଗିଗଲା, ସେଇଠୁ ଖେଳ ଆରମ୍ଭ ହେଲା ଏବଂ ସେମାନେ କହିବେ ଆପଣ ଭିଆଇପି ମେମ୍ବର ହୁଅନ୍ତୁ, ଭିଆଇପି ସଦସ୍ୟ ହୁଅନ୍ତୁ। ତାପରେ ଯେତେବେଳେ ଭିଆଇପି ସଦସ୍ୟ ହେବା ପାଇଁ ଚାହିଁବେ, ସେଠି ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏତିକି ଟଙ୍କାର ଗୋଟେ ଫିକ୍ସ ରାଶି ସେମାନେ ରଖିଥାନ୍ତି ବା ଟଙ୍କା ଭ୍ୟାରି କରେ ଯେ ଆପଣ ଏତିକି ଟଙ୍କା ଦିଅନ୍ତୁ, ଆପଣ ଆହୁରି ଅଧିକ 10 ଗୁଣା 15 ଗୁଣା ପଇସା ଇନକମ୍ କରିବେ। ଜଣ ଯେତେବେଳେ ପଇସା ପ୍ରଥମ ପର୍ଯ୍ୟାୟରେ ପାଉଛି, ତା ପରବର୍ତ୍ତୀ ସମୟରେ ଲୋଭ ଲାଗିବା ସ୍ୱାଭାବିକ, ସେ ଭିଆଇପି ମେମ୍ବର ହେଇଯାଏ। ଏବଂ ଯେତେବେଳେ ଭିଆଇପି ସଦସ୍ୟ ହେଉଛି, ଆପଣ ତାକୁ ଟଙ୍କା ପେ କରୁଛନ୍ତି, ସେଇଠୁ କ୍ରିପ୍ଟୋ ୱାଲେଟ୍ ଆଉ ଠକ କମ୍ପାନୀ ଜରିଆରେ ଇଏ କାରବାର ହେଉଥିଲା। ଆପଣ ଯେଉଁଠିକି ଟଙ୍କା ପଠାଉଛନ୍ତି ସେଗୁଡ଼ିକ ସେଲ୍ କମ୍ପାନୀ, ବେନାମୀ କମ୍ପାନୀ, ତାର ଠିକଣା, ତାର ଯିଏ ନିର୍ଦ୍ଦେଶକ, ତାର କିଏ ଏମ୍ପ୍ଲୟି, ଏକଦମ କିଛି ସ୍ପଷ୍ଟ ନଥାଏ। ଇଏ ଠକ କମ୍ପାନୀ 2-4 ଦିନ ହେଲା ଓପନ୍ ହେଇଥିବ, ପୁଣି କେତେବେଳେ ଡିଜଲ୍ଭ ହେଇଯାଏ। ଇଏ ହେଉଛି ଠକ କମ୍ପାନୀ। ଆପଣ ଶୁଣିଥିବେ ବୈଜୟନ୍ତ ପଣ୍ଡାଙ୍କର ଯେଉଁ କେସ୍ ହେଇଥିଲା, ସେଠି ବାହାମାସରେ କେମିତି ସେଲ୍ କମ୍ପାନୀ ଜରିଆରେ ଟଙ୍କା ମନି ଲଣ୍ଡରିଂ କରାଯାଉଥିଲା, ତାର କଥା ମଧ୍ୟ ଶୁଣିଥିବେ। ଆପଣ ମନେ ପକାନ୍ତୁ, ଠକ କମ୍ପାନୀ କ'ଣ ଜାଣିପାରିବେ। ଏବଂ ଏ କମ୍ପାନୀ ଗୁଡ଼ିକର ସବୁକିଛି ସନ୍ଦେହଜନକ ଥିଲା। ଏବଂ ବଡ଼ କଥା ହେଉଛି ଯେ ବ୍ୟାନ୍ ହୋଇଛି ଯେଉଁଟା ଇଣ୍ଡିଆରେ କ୍ୟୁ କ୍ୟୁ ବ୍ରାଉଜର। ଆପଣଙ୍କୁ ନର୍ମାଲି କ୍ରୋମ୍ ବ୍ରାଉଜରରେ କାରବାର କରିବା ପାଇଁ ସେମାନେ କହିବେନି, କ୍ୟୁ କ୍ୟୁ ବ୍ରାଉଜରରେ ଆପଣ ଆକ୍ସେସ୍ କରନ୍ତୁ। ଏବଂ ଯେତେବେଳେ ଚାଇନାରେ ବସିକି ଅପରେଟ୍ କରୁଥିବା କିଛି ଲୋକମାନେ ଆପଣଙ୍କ ଆଇପି ଆଡ୍ରେସ୍, ୱେବସାଇଟ୍ ଏବଂ ଆପଣଙ୍କ ଡାଟା ସବୁକିଛି ସେମାନେ ଆପଣଙ୍କର ନେଇଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ପୁରା ଘଟଣାକୁ ଅଞ୍ଜାମ ଦେବା ପାଇଁ ସେମାନେ ସଫଳ ହୁଅନ୍ତି ଏବଂ ଆପଣଙ୍କ ଟଙ୍କା ମଧ୍ୟ ଚାଲିଯାଇଥାଏ। ସେତେବେଳକୁ ଆପଣ କିଛି କରିପାରନ୍ତିନି। ଏଇ ଯେଉଁ 40,000 ଲୋକ ଏ ଠକାମିର ଶିକାର ହେଇଛନ୍ତି, ତା ଭିତରେ କିଏ 30,000, କିଏ 20,000, କିଏ 40,000, କିଏ 50,000, ଏମିତି ଠକାମିର ସେମାନେ ଶିକାର ହୋଇଛନ୍ତି, ଲୋଭନୀୟ ପ୍ରତିଶ୍ରୁତି ଆଉ ଅଫରରେ ଭଳିଯାଇ ଆଉ ଭାସିଯାଏ। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ପରାମର୍ଶ ରହିବ ଦିଲ୍ଲୀ ପୋଲିସ ତରଫରୁ, ସାଇବର ଏକ୍ସପର୍ଟମାନଙ୍କ ତରଫରୁ ଯେ କେବେ କୌଣସି ହ୍ୱାଟ୍ସଆପ୍ ଲିଙ୍କରୁ ଆପ୍କୁ ଡାଉନଲୋଡ୍ କରନ୍ତୁ ନାହିଁ। ଯେତେବେଳେ ଆପଣଙ୍କ ହ୍ୱାଟ୍ସଆପ୍କୁ ଗୋଟେ ଲିଙ୍କ ଆସୁଛି, ସପୋଜ newworld.apk, ଏଇ ଯେଉଁ ଫାଇଲ୍କୁ ଯେତେବେଳେ ଆପଣ ଡାଉନଲୋଡ୍ କରୁଛନ୍ତି, ସେ ଭିତରକୁ ଯେତେବେଳେ ଆପଣ ପଶୁଛନ୍ତି, ଆପଣଙ୍କ ମୋବାଇଲର ଡାଟା ସେମାନଙ୍କ ନିକଟକୁ ପଳାଉଛି, ତାଙ୍କର ସର୍ଭରକୁ ପଳାଉଛି। ଏବଂ ଏ ଯେଉଁ କମ୍ ସମୟରେ ଅଧିକ ଟଙ୍କା ରୋଜଗାର କରିବାର ଯେଉଁ ଲୋଭନୀୟ ପ୍ରତିଶ୍ରୁତି, ଏଥିରେ ମଧ୍ୟ ଆପଣ ଭାସି ଯାଆନ୍ତୁ ନାହିଁ। এই ଫ୍ରଡ୍ ଆପ୍ଲିକେସନ୍ ଜରିଆରେ ଆସୁଥିବା ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ମଧ୍ୟ ସାବଧାନ ହୁଅନ୍ତୁ। ଏଠି ଲାଇକ୍ କରନ୍ତୁ ନାହିଁ, ଫଲୋ କରନ୍ତୁ ନାହିଁ କିମ୍ବା ସେୟାର କରନ୍ତୁ ନାହିଁ। ଫ୍ରଡ୍ ଆପ୍ର ମିଛ ପ୍ରତିଶ୍ରୁତିରେ ଆପଣ ଭାସନ୍ତୁ ନାହିଁ। ଏହି ଆପ୍ ଜରିଆରେ ଟଙ୍କା ମଧ୍ୟ କେବେ ହେଲେ ପୈଠ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ଟଙ୍କା ସେଇ ଯେଉଁ ଜାଗାକୁ ପଳେଇବ ଯେଉଁ ଜାଗାରେ ଆପଣ କେବେ ବି ବିଶ୍ୱାସ କରିନଥିବେ ଯେ ଆପଣଙ୍କ ସବୁ ଟଙ୍କା ଚାଲିଯାଇଥିବ। ଦର୍ଶକ ବନ୍ଧୁ, ଟିକେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ପରିଶ୍ରମର ଗୋଟେ ମୂଲ୍ୟ ଥାଏ। ରାତି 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 ଦିନ ପରିଶ୍ରମ କରି ଲୋକମାନେ ପଇସା ଇନକମ୍ କରୁଛନ୍ତି, କିନ୍ତୁ ଆପଣ 30 ମିନିଟରେ କେମିତି 3000 ଟଙ୍କା ଇନକମ୍ କରିଦେବେ ଘରେ ବସିକି? ଇଏ ମିଛ ପ୍ରତିଶ୍ରୁତିରେ ଆପଣ କେବେ ଭାସି ଯାଆନ୍ତୁ ନାହିଁ। ମୁଁ ଆପଣଙ୍କୁ ନ୍ୟୁଡ୍ କଲ୍ର ସ୍କାମ୍ ଦେଖେଇଥିଲି। ଇଏ ବି ମଧ୍ୟ ଗୋଟେ ତରିକାର ସାଇବର ଏକ୍ସପର୍ଟ ମାନେ କହିଥିଲେ ଯେ ଇଏ କେମିତି ଏଇ ଲକଡାଉନ ପ୍ୟାଣ୍ଡେମିକ୍ ସମୟରେ ଡେଭଲପ୍ କରିଛି। ସେଇଭଳି ଭାବରେ ଇଏ ହେଉଛି ମଧ୍ୟ ସେଇ ମାଲୱାର ଆପ୍ ଜରିଆରେ ଆପଣଙ୍କୁ ଠକାମିର ଶିକାର ହେବାକୁ ପଡ଼ୁଛି। ଲୋଭନୀୟ ପ୍ରତିଶ୍ରୁତିରେ, ଅଫରରେ ଆପଣ ଭଳି ଯାଉଛନ୍ତି। ନମସ୍କାର, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ।